ଆମେ ଅଲ୍ ଓଡ଼ିଶା ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ପରିବାର, ଆମେ ସମସ୍ତେ ଏଠି 30ଟି ଜିଲ୍ଲାର ସଭାପତି, ସମ୍ପାଦକ ମହୋଦୟ ଏକାଠି ହେଇଛୁ। ବିଗତ ଦିନରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ମେମୋରାଣ୍ଡ ଦେଇଥିଲୁ, କିନ୍ତୁ ତାହାର କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଆମେ ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଲାବେଳେ ସରପଞ୍ଚଟି ଯେତିକି ଭୋଟରେ ନିର୍ବାଚିତ ହେଉଛି ପଞ୍ଚାୟତରେ, ଆମେ ମଧ୍ୟ ସେତିକି ଭୋଟରେ ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହୋଇଗଲା ପରେ କେବଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କର ନିର୍ବାଚନ ପର୍ଯ୍ୟନ୍ତ ଆମର କିଛି ଭୂମିକା ରହୁଛି। ତାପରେ ଆମକୁ କୌଣସି ପ୍ରକାର କ୍ଷମତାରେ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି କ୍ଷମତା ନାହିଁ। ଆମେ କୌଣସି କେବଳ ସମିତି ମିଟିଂ ଦିନ ଆସୁଛୁ, ଆମର ଯେଉଁ ଅନରେରିୟମଟା ବା 200 ଟଙ୍କା ନା 300 ଟଙ୍କା, ସେତିକି ଛଡ଼ା ଆମ ପାଖେ ଆଉ କିଛି କ୍ଷମତା ନାହିଁ। ଆମକୁ ଯଦି ଜଣେ, ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ, ତୁମ ପାଇଁ ଇନ୍ଦିରା ଆବାସ କରେଇବୁ, କୌଣସି ଭତ୍ତା କରେଇବୁ, କୌଣସି ପ୍ରକାର କ୍ଷମତାରେ ଆମକୁ ସେଥିରେ ଆମେ କରିପାରୁନାହୁଁ। ତେଣୁ ଆମ କ୍ଷମତା ବିଷୟରେ ଆମେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏଠି ତ ବ୍ୟବସ୍ଥାପକ, ପରିଚାଳକ ଏବଂ ଜୁଡ଼ିସିଆଲ ଏବଂ ଆପଣଙ୍କ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ଜରିଆରେ ଯଦି ଆମେ ଏଇ ସମିତି ସଭ୍ୟର କିଛି ସମସ୍ୟାର ସମାଧାନ ହେବ, ଆମେ ଆଶା ଆଉ ବିଶ୍ୱାସ କରି ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆମର ବାର୍ତ୍ତା ଦେଉଛୁ। ଆମେ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦେଇଛୁ ଦଫା ଯେ ଆମକୁ ବର୍ତ୍ତମାନ ସମିତି ସଭ୍ୟକୁ ସରପଞ୍ଚ ଭଳି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ। ଯଦି ନ ଦିଆଯାଉଛି, ତାହେଲେ ଆମକୁ ଏଇ ସମିତି ସଭ୍ୟ ସଭ୍ୟା ପୋଷ୍ଟଟି ଆବୋଲିଶ କରିଦିଆଯାଉ। ଆମର ନିବେଦନ ଏଇଆ ଏବଂ 12 ଦଫା ଦାବିରେ ଆପଣମାନେ ସବୁ ଜାଣିପାରିବେ। ମୁଁ ଆପଣଙ୍କର ସମୟ ବିଶେଷ ନଷ୍ଟ କରିବି ନାହିଁ ଗୋଟି ଗୋଟିକି କହିବା ପାଇଁ। ତେଣୁ ସମସ୍ତଙ୍କୁ ଆପଣଙ୍କର ଏ ପ୍ରେସ୍ ନୋଟ୍ଟି ଦେଉଛି ଆପଣଙ୍କ ମାଧ୍ୟମରେ। ଆପଣ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆମ ଓଡ଼ିଶାର ଆମେ ସମସ୍ତ ସମିତି ସଭ୍ୟ 769696 ଜଣ ବସି ନିଷ୍ପତ୍ତି ନେଇଛୁ, ଆପଣଙ୍କ ଜରିଆରେ କିଛି ହେବ। କାରଣ ଯେହେତୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଥିଲୁ, ସମସ୍ତଙ୍କୁ ଦେଇଛୁ, କିଛି ହେଇନାହିଁ। ଶେଷରେ ଆଶା ବିଶ୍ୱାସ ରଖିଛୁ।
ସାର୍, ଏସବୁ ଦାବି ଗୁଡ଼ିକ ପୂରଣ ହେଲେ ପଞ୍ଚାୟତର କ'ଣ କ'ଣ ଲାଭ ହେବ?
ନିଶ୍ଚୟ ପଞ୍ଚାୟତରେ ଲାଭ। ପଞ୍ଚାୟତର ଲୋକମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛୁ, ମୋତେ ଆପଣଙ୍କୁ ମଧ୍ୟ ଯେଉଁ ଭାଇ ପଚାରୁଥିଲେ ପ୍ରଶ୍ନ, କାଲି ଜୈନିକ ଜଣେ ବଡ଼ ନେତୃତ୍ୱ ସ୍ଥାନୀୟ ଲୋକଙ୍କ ପାଖକୁ ଯାଇଥିଲୁ, ସେ କହିଥିଲେ କାହିଁକି ତୁମେ ସମିତି ସଭ୍ୟରେ ଛିଡ଼ା ହେଉଥିଲ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତ କିଛି ନାହିଁ। ଆମେ କହିଲୁ ଆଜ୍ଞା, ଛିଡ଼ା ହେଇଛୁ ଏଇଥିପାଇଁ ଯେ ଯଦି ନାହିଁ ତାହାକୁ କିଭଳି ଭାବରେ କରାଯାଇପାରିବ ଆମର କ୍ଷମତା, ଆମେ ସେଥିପାଇଁ ଛିଡ଼ା ହେଇଛୁ। ଏଇ ମେମୋରାଣ୍ଡ ଏବଂ ଏଇ ଦାବି ନେଇକି ଆମେ ବର୍ତ୍ତମାନ ସରକାରଙ୍କ ପାଖେ ଦାବି ରଖୁଛୁ। ଏହା ହେଉଛି ଆମର ଲକ୍ଷ୍ୟ। ଯେଉଁ କଥା ଭାଇ କହିଲେ ଯେ କ'ଣ ସୁବିଧା ହେବ, ସରପଞ୍ଚଟିଏ ଲୋକଙ୍କର ସୁବିଧା ପାଇଁ ରାତି ଅଧରେ କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଗୋଟେ ସମିତି ସଭ୍ୟ ହିସାବରେ ଆମେ ଯଦି କୌଣସି CDM କି ଡାକ୍ତର ପାଖକୁ ଫୋନ୍ କଲାବେଳକୁ, ନାଇଁ ନାଇଁ, ଠିକ୍ ଅଛି, ଆପଣ ସେ ସରପଞ୍ଚକୁ କୁହନ୍ତୁ। ସେ ସରପଞ୍ଚ ବି ସେତିକି ଭୋଟରେ ନିର୍ବାଚିତ, ମୁଁ ବି ସେତିକି ଭୋଟରେ ନିର୍ବାଚିତ। ମୋ ସମିତି ସଭ୍ୟ ହିସାବରେ ମୁଁ କ'ଣ ଆପଣଙ୍କୁ ଯୋଗାଯୋଗ କରି ଆପଣଙ୍କୁ ତାକୁ ସେବା ଯୋଗାଇ ପାରିବିନି? ବହୁତ ସ୍ତରରେ ଅଛି। ଗୋଟେ ଇନ୍ଦିରା ଆବାସ ପାଇଁ, ଗୋଟେ ଭତ୍ତା ପାଇଁ ଲୋକଟିଏ ଦୌଡ଼ୁଛି, ଗୋଟିଏ ଡେଥ୍ ସାର୍ଟିଫିକେଟ୍ ପାଇଁ ତା ସ୍ୱାମୀ ମରିଗଲା ପରେ ମଧ୍ୟ ସେ ଦୌଡ଼ି ଦୌଡ଼ି ମାନେ ମେଡ଼ିକାଲ ଅଫିସର ପାଖକୁ 15 ଥର 20 ଥର ଦୌଡ଼ିବାକୁ ପଡ଼ୁଛି। ତେଣୁ ସେ ସମସ୍ୟା ଭିତରେ ଆମକୁ ଏଭଳି କ୍ଷମତା ଦେଉ, ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ପଞ୍ଚାୟତ ଅଫିସରେ ସରପଞ୍ଚର ଯେମିତି ଗୋଟିଏ ଚାମ୍ବର କରି ବସିଛି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ, ଆମେ ଆମ ଯେଉଁ ଲୋକ ସେତିକି ଲୋକଙ୍କଠୁ ଆମେ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇକି ଆମେ ତା ପାଇଁ ଗ୍ରିଭାନ୍ସ ଶୁଣିବା ପାଇଁ ଆମେ କେଉଁଠି ସେ ଅଛି ଆମକୁ ଖୋଜୁଛି। ଆମ ଘର ଥିଲେ ଦେଖିବ, ନହେଲେ ସମିତି ଆଇଲେ କାହାକୁ ପାଇବ, ସେ କେଉଁଠି ଖୋଜିବ ଲୋକଟିଏ? କିନ୍ତୁ ପଞ୍ଚାୟତ ସ୍ତରରେ ଯେହେତୁ ସରପଞ୍ଚ ପାଇଁ ଯେମିତି କ୍ଷମତା ଅଛି, ସମ୍ପୂର୍ଣ୍ଣ କ୍ଷମତା ସମିତି ସଭ୍ୟକୁ ଦିଆଯାଉ, ସବୁଥିରେ କାଉଣ୍ଟର ସିଗ୍ନେଚର ରଖାଯାଉ, ଯେଉଁ NREGS କାମ ହେଉଛି ସେଥିରେ ମଧ୍ୟ ପ୍ରସ୍ତାବ ପ୍ରୋଜେକ୍ଟ ନେଲା ବେଳକୁ ଆମର ମତାମତ ନିଆଯାଉ। ଏଭଳି ଭାବରେ ହେଉଛି ପଞ୍ଚାୟତରେ ସରପଞ୍ଚ ମହୋଦୟମାନେ ମିଟିଂ ଡାକୁଛନ୍ତି, ସମିତି ସଭ୍ୟଙ୍କର କିଛି ଭୂମିକା ନାହିଁ।
ସାର୍, ମୁଖ୍ୟ ଉଦ୍ଦେଶ୍ୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ।
ଦେଖାଯାଉ।
କେବଳ ଏଇ ଗୋଟିଏ ମୁଖ୍ୟ ଦାବି ରହୁଛି।
ଆଜ୍ଞା।
ସାର୍, ଆଉ ଗୋଟେ କଥା କହିବେ, ଯେଉଁ ଆପଣ ଯେଉଁ ଆହ୍ୱାନ ଦେଇଛନ୍ତି ସମିତି ସଭ୍ୟମାନେ ସାମିଲ ହେବା ପାଇଁ, କୋଉଠି ନା କୋଉଠି ବିଧାୟକମାନଙ୍କର ଏଥିରେ ଗୋଟେ ଭୂମିକା ରହିବ, ସେ କେମିତି ତାଙ୍କୁ ବିପକ୍ଷରେ ଯାଇକି ଆପଣଙ୍କର ଆହ୍ୱାନ ସାମିଲ ହେବେ?
ନାଇଁ, ଆମେ ତ ବିପକ୍ଷ କାହାର କରୁନୁ। ଆମେ ଦାବି କରୁଛୁ ଯେ ଆମକୁ ଆମ ହକ୍, ଆମେ ଯେହେତୁ ପଞ୍ଚାୟତ ସ୍ତରରେ ଜିତିକି ଅଛୁ, ବିଧାୟକମାନେ ତାଙ୍କର ଜିତିଛନ୍ତି, ତାଙ୍କର MLA land ବାଣ୍ଟୁଛନ୍ତି, ସେ କରୁଛନ୍ତି, ଆମେ ତ ତାଙ୍କୁ ବିରୋଧ କରୁନୁ। ଆମେ ମଧ୍ୟ ଯେଉଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ହେଇଛନ୍ତି ତାଙ୍କୁ ମଧ୍ୟ ବିରୋଧ କରୁନୁ। ଆମେ ସମିତି ସଭ୍ୟ ହିସାବରେ ଆମ ହକ୍କୁ ଆମେ ଜାହିର କରୁଛୁ ଯେ ଆମକୁ ଆମ ହକ୍ଟା ଆମକୁ ଦିଆଯାଉ। ଏଥିରେ ଅସୁବିଧା କ'ଣ? କାହାର ଆମେ କାହିଁ ଶତ୍ରୁତା ହେଉ? କୌଣସି ବିଧାୟକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆମେ ସମିତି ସଭ୍ୟ, ଆମେ ଏଇ ଧରନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ 2ଟି ବ୍ଲକ ଅଛି, ଟାଙ୍ଗୀ ବ୍ଲକରେ 26ଟି, ଖୋର୍ଦ୍ଧା ବ୍ଲକରେ 22ଟି, ସବୁ ପଞ୍ଚାୟତର ସମିତି ସଭ୍ୟ ସଭ୍ୟମାନେ ଆମେ ମଧ୍ୟ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ଆମେ ଆପଣ ମଧ୍ୟ ଏହାକୁ ବିଧାନସଭାରେ ଆମ ପାଇଁ ପ୍ରଶ୍ନ ଉଠାନ୍ତୁ। ସେ କହିଛନ୍ତି ହଁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତାପରେ କ'ଣ ହେଲା, ଆମେ ବିଧାନସଭାରେ, ଆସେମ୍ବଲି is the government, ସେଠି ଆମେ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ମାନ୍ୟବର ବିଧାୟକଙ୍କ ପାଖେ ନିବେଦନ ରଖିବୁ। ଏବଂ ଆପଣମାନଙ୍କୁ ଏଇ ପ୍ରେସ୍ ନୋଟ୍ ଜରିଆରେ ଆପଣମାନେ ହିଁ ଆମର ଯେଉଁ ଦାବି ଅଛି ଏହା ଉପରେ ଆପଣଙ୍କ ଉପରେ ଭରସା କରି ଆମେ ମାନେ ଶେଷ ଇଚ୍ଛା ହେଉଛି ଆମର ଯେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ମିଡ଼ିଆ ଭାଇମାନେ ଆମକୁ ହିଁ ଆମକୁ ପ୍ରକୃତ ନ୍ୟାୟ ଦେବେ ବୋଲି ଆମେ ଆଶା ବିଶ୍ୱାସ କରିଛୁ। ଆପଣ ଏଥିରେ ନିଶ୍ଚୟ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖି ଏତିକି କହୁଛି।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ବୀରେନ୍ଦ୍ର ଦାସ।
କ'ଣ କହିବେ, କାହିଁକି ଆଜି ପ୍ରେସମିଟ୍ ଡାକିଥିଲେ?
ପ୍ରେସ୍ ମିଟ୍ ଡାକିବାର ମେନ୍ କାରଣ ହେଉଛି, ଆମେ ଯେଉଁମାନେ ସମିତି ସଭ୍ୟ ଅଛୁ, ଯେମିତି ସରପଞ୍ଚ ଇଲେକ୍ଟେଡ଼ ହେଲେ ସେମାନେ ଭୋଟ୍ ପାଉଛନ୍ତି, ଆମେ ବି ସେମିତି ଭୋଟ୍ ପାଇଛୁ। ଆମକୁ ଲୋକମାନେ ବି ମ୍ୟାଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଆମକୁ ସରପଞ୍ଚଙ୍କ ଭଳି ଉପଯୁକ୍ତ ସେମିତି କିଛି ମାନ୍ୟତା ମିଳୁନି କି ଆମର ସେମିତି କିଛି କ୍ଷମତା ନାହିଁ ପଞ୍ଚାୟତ ସ୍ତର ହେଉ ବା ଗ୍ରାମ ପଞ୍ଚାୟତ ସ୍ତରରେ। ସେଥିପାଇଁ ଆମର ଏ ଆନ୍ଦୋଳନ ଏବଂ ଆମେ ଚାହୁଁଛୁ ଯେ ସରକାର ଆମ କଥା ଶୁଣନ୍ତୁ ଏବଂ ମିଡ଼ିଆ ମାଧ୍ୟମରେ ହିଁ ଆମେ ଏଇଟା ସରକାରଙ୍କ ପାଖ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ।
କ'ଣ ଏମିତି ଦାବି ରହୁଛି ଯେଉଁଟା ମିଡ଼ିଆ ମାଧ୍ୟମରେ ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଦାବି ହେଉଛି ମେନ୍ କଥା, ଜଣେ ସମିତି ସଭ୍ୟ ଇଲେକ୍ଟେଡ଼ ହେଲା ପରେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ ଆମର କ୍ଷମତା କ'ଣ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଣେ ସରପଞ୍ଚଙ୍କୁ ପ୍ରତ୍ୟେକ ଆଇଦର ପଞ୍ଚାୟତ ସମିତି ହେଉ କିମ୍ବା ଗ୍ରାମ ପଞ୍ଚାୟତ ଲେଭେଲରେ ହେଉ, ସେମାନେ ପ୍ରତ୍ୟେକ ଯେମିତି ଆମର GPDP ହେଉ କି ଯେକୌଣସି ଏରିଆ ସେମାନଙ୍କର ମ୍ୟାଣ୍ଡେଟ୍ ରହୁଛି, ସେମାନଙ୍କର ସିଗ୍ନେଚର୍ ରହୁଛି, କିନ୍ତୁ ଆମକୁ କୌଣସି ଡକାଯାଉନି। ଦ୍ୱିତୀୟ କଥା ଆମର ଦ୍ୱିତୀୟ ହେଉଛି, ଯେଉଁ ସରକାରୀ ଯେକୌଣସି କାର୍ଯ୍ୟକ୍ରମ ହେଉଛି ସେଥିରେ ସେମାନଙ୍କୁ ଇଣ୍ଟିମେଟ୍ କରାହେଉଛି, ହ୍ୱେରାଜ କୌଣସି ସମିତି ସଭ୍ୟକୁ କେବେ ବି ଡକାଯାଉନି କି କୌଣସି ତାଙ୍କୁ କିଏ ଡାକୁନାହାନ୍ତି। ତୃତୀୟ କଥା, ସବୁବେଳେ ସମିତି ସଭ୍ୟମାନଙ୍କୁ ମାନେ ଯେମିତି କଥାରେ ଅଛି, ସେମାନଙ୍କୁ ଆଜ୍ ଏ ନୋମିନି ଭଳି ଭାବେ ସେମାନଙ୍କୁ ସରକାର ଦେଖୁଛନ୍ତି ଏବଂ ସେମାନଙ୍କ ପାଇଁ ସାମ୍ବିଧାନିକ ସେମିତି କୌଣସି କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ଚାହୁଁଛୁ ଆମ ପାଇଁ ପ୍ରପର ମାନେ ସାମ୍ବିଧାନିକ ବ୍ୟବସ୍ଥାରେ ପରିବର୍ତ୍ତନ, ମାନେ ସ୍ୱତନ୍ତ୍ର ଆଇନ ଅଣାଯାଉ ଏବଂ ଆମମାନଙ୍କ କ୍ଷମତା ଆମକୁ ଜଣାଇ ଦିଆଯାଉ ଏବଂ ଯେମିତି ସରପଞ୍ଚମାନେ ଅଧିକାର ପାଉଛନ୍ତି, ସେମିତି ସମାନ ଅଧିକାର ଆଜି ସରପଞ୍ଚ ଭଳି ଆମ ସମିତି ସଭ୍ୟମାନଙ୍କୁ ଦିଆଯାଉ।
କୋଭିଡ଼ ସମୟରେ ଯେଉଁ ପଇସା ଆସିଥିଲା ପଞ୍ଚାୟତକୁ, ସେଥିରେ କେମିତି କ'ଣ ତାର ବଣ୍ଟନ ହେଇଥିଲା, ଆବଣ୍ଟନ ହେଇଥିଲା ପଞ୍ଚାୟତ ସାରା, ଆଉ କେତେ ସରପଞ୍ଚ ପକେଟକୁ ଯାଇଥିଲା, କେତେ ଆପଣଙ୍କ ପକେଟକୁ ଯାଇଥିଲା, ଟିକେ କୁହନ୍ତୁ।
ସେତେବେଳେ ବହୁତ ଦୁର୍ନୀତି ହେଇଛି କୋଭିଡ଼ର। ଆକ୍ଚୁଆଲି ଯେଉଁ ହିସାବରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରଖି କରାହେଇଥିଲା, ସେମିତି କହିବାକୁ ଗଲେ କୌଣସି ପଞ୍ଚାୟତ ସେମିତି କିଛି ହେଇନି। ଯେଉଁମାନେ, ମୁଁ ସେମାନଙ୍କୁ ମାନେ ଆଇଡେଣ୍ଟି କରିବାକୁ ଚାହୁଁନି, ସେ ସମୟରେ ଯେଉଁମାନେ ସରପଞ୍ଚ ରହିଲେ ବା ଇଏ ଲୋକପ୍ରତିନିଧି ରହିଲେ, ସେମାନେ ସମିତି ସବୁ କେବେ ପଚାରି ନାହାନ୍ତି। ଦ୍ୱିତୀୟ କଥା, ଆଜି ଆପଣ ଦେଖନ୍ତୁ, କୌଣସି ପଞ୍ଚାୟତ ଅଫିସକି ଯାଇକି ଦେଖନ୍ତୁ, ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲରେ କୋଭିଡ଼ ସେଣ୍ଟର କରାହେଇଥିଲା, ସେଠି ବେଡ଼୍ କିଣା ହେଇଛି, ବିଲ୍ କରାହେଇଛି 500, ଦେଖିଲା ବେଳକୁ ଗୋଟେ ବେଡ଼୍ ମିଳୁନି। ଇଏ ହେଉଛି ତାଙ୍କର ମାନେ ପ୍ରକୃତ ଇଏ। ଆପଣ ଇଭିନ୍ କି ଯଦି ମିଡ଼ିଆ ଯେକୌଣସି ମାଧ୍ୟମରେ ଯାଇକି ଇନଭେଷ୍ଟିଗେସନ୍ କରିବେ, ସେଇଟା ସତ କଥା ବାହାରିବ। ଏତେ ଦୁର୍ନୀତି ହେଇଛି, ମାନେ କହିଲେ ଦୁନିଆ ବାହାରେ। କୋଭିଡ଼ ନାଁରେ ହଜାର ହଜାର କୋଟି ଲକ୍ଷ ଲକ୍ଷ ଟଙ୍କା ଇଏ କରାହେଇଛି, କିନ୍ତୁ ଦେଖିଲା ବେଳକୁ ସେଠି କିଛି ନାହିଁ।
ଏ ପ୍ରସଙ୍ଗରେ କେତେବେଳେ ଗ୍ରାମ ସଭାରେ ଆପଣ ଉଠେଇଛନ୍ତି, ଦାବି ଉଠେଇଛନ୍ତି?
ଦେଖନ୍ତୁ, ଗ୍ରାମ ସଭାରେ ଏ ବିଷୟରେ ଅନେକ ଥର ଆଲୋଚନା ହେଇଛି, ଅନେକ ଥର କୁହାହେଇଛି, କିନ୍ତୁ କଥା ହେଉଛି ଯିଏ ଆମର ଏକ୍ସ ରହିଲେ ବା ଯିଏ ଶେଷବେଳେ ଥିଲେ, ସେମାନେ ସହଯୋଗ କରିବାକୁ ନାରାଜ। ଇଭିନ୍ କି କୌଣସି ଅଫିସର ବି ଏଥିରେ ସହଯୋଗ କରୁନାହାନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ରଶ୍ମିରେଖା ମହାନ୍ତ।
ସମିତି ସଭ୍ୟ।
ସମିତି ସଭ୍ୟ, ରରୁଆଁ ବ୍ଲକ, ତିଳକୁଡ଼ି ପଞ୍ଚାୟତ।
କ'ଣ କହିବାକୁ ଚାହିଁବେ, ଆପଣଙ୍କର ଦାବି ଆଜି କ'ଣ ରହୁଛି, ସାମ୍ବାଦିକ ସମ୍ମିଳନୀ ଯେଉଁ କରିଛନ୍ତି?
ଆମର ଦାବି ତ ଆମେ ସରକାରଙ୍କ ପାଖରେ ଯେଉଁ 28 ତାରିଖ ଦିନ ଆମେ ଦେବୁ, ଯେଉଁ ଆମର ସ୍ମାରକପତ୍ର ଆମେ ତିଆରି କରିଛୁ, ସେଇଟା ଆମେ ସବୁ ନ୍ୟୁଜ୍ ବାଲାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ।
ଆପଣଙ୍କର କ'ଣ ମୁଖ୍ୟ ଦାବି ରହୁଛି ସମିତି ସଭ୍ୟ ହିସାବରେ?
ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ ସିଗ୍ନେଚରଟା ମ୍ୟାଣ୍ଡେଟରୀ କରାଯାଉ। ଆମର ସିଗ୍ନେଚରଟା ଆମେ ଚାହୁଁଛୁ, ଯେଉଁଠି ସରପଞ୍ଚଙ୍କର ସିଗ୍ନେଚର ସେଇ ଜାଗାରେ ଆମର ସିଗ୍ନେଚରଟା ମ୍ୟାଣ୍ଡେଟରୀ ହେଉ। ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ, ମାନେ ବ୍ଲକରୁ ଯେଉଁ ପଞ୍ଚାୟତକୁ ଆସୁଛି, ସେଇଥିରେ ସିଗ୍ନେଚରଟା, ଆମର ସିଗ୍ନେଚରଟା ବି ସେଇଥିରେ ମ୍ୟାଣ୍ଡେଟରୀ କରାଯାଉ।
ଯେଉଁ ବର୍ତ୍ତମାନ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆସୁଛି, ସେଥିରେ କ'ଣ କେମିତି କାର୍ଯ୍ୟକ୍ରମ ହେଉଛି, ତାର ହିସ୍ସେଦାରୀ ବା ତାର ମାଲିକାନା ସୂତ୍ର କାହା ପାଖରେ ରହିବ?
ସେ ବିଷୟରେ ତ ବି ଏପର୍ଯ୍ୟନ୍ତ ଆମକୁ କୌଣସି ଅବଗତ ନାହିଁ। କ'ଣ କରାଯିବ ସେ ପଇସାରେ, କିଏ କରିବ, ଯେଉଁ ପଞ୍ଚାୟତକୁ କାମ ଆସିବ ସେଇଟାରେ କ'ଣ ହେବ, ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆମେ ସେଇଟା ପାଇଁ ଲଢ଼ୁଛୁ ଯେ ଯେଉଁ ଜିନିଷ ହେଉଛି ବ୍ଲକ ଲେଭେଲରେ ଆମକୁ ସବୁବେଳେ ନେଗ୍ଲେକ୍ଟ କରାଯାଉଛି। ଯେଉଁ ଜିନିଷଟା ଆମେ ଚାହୁଁଛୁ କି ଆମର ଉପସ୍ଥିତିରେ ଜିନିଷଟା ହେଉ, ସେଇଟା ଆମ ଉପସ୍ଥିତିରେ ହେଉନି।
Thank you.